ବିଶ୍ୱାସ କରେ, ତମେ ତୁମର ଘର ଭଡ଼ା ନେବେନି, ତମ ସ୍ୱାମୀର ଚାକିରି ବି କରିପାରିବ, ବୁଝିଲେ କି? ତମ ସ୍ୱାମୀର ଚାକିରି ଫେରିଗଲା ଚାଲ, କାହିଁକି ନା
ସେତିକି କରିଦିଅନ୍ତୁ ଆଜ୍ଞା। ମୋ ସ୍ୱାମୀଙ୍କର ଚାକିରିଟା ଚାଲିଯାଇଛି। ଘରେ ମୋର ବୁଢ଼ା ବାପାଟିଏ ମେଡିକାଲରେ ସୁଇପର କାମ କରୁଛନ୍ତି। ମୋ ସ୍ୱାମୀଙ୍କର ଚାକିରି ଫେରି ଆସିଲେ ଆମ ଘରର ସବୁ ସୁଖ ଶାନ୍ତି ଫେରି ଆସିବ।
ଏ ଫେରି ଆସିବ କିସ? ଫେରି ଆସିଲା ବୋଲି ଭାବ। ଖାଲି ତମେ ମୋ ଉପରେ ବିଶ୍ୱାସ ରଖିବା ଦରକାର କି, କାହିଁକି ନା ଘର ଭଡ଼ା ନେବିନି, ଲାଇଫ ଟାଇମ ଫ୍ରି ଆଉ ସବୁବେଳେ ମଜା ରହିବ। ଖାଲି ତମ କଥାଟା ବୁଝିବା ଦରକାର ନା।
କୁହନ୍ତୁ ଆଜ୍ଞା, ମତେ କଣ କରିବାକୁ ହବ? ଆପଣ ଯଦି କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ ରହିଯିବି।
ତମେ ଚାକିରି ନେଇ ରହିବ କି? ନା ନା ନା, ତମେ ପାରିବନି, ପାରିବନି, ପାରିବନି।
ମୁଁ ରହୁଥିଲି ଆଜ୍ଞା, ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲା ପରେ ମୋ ଚାକିରି ଛୁଟି ହେଇଗଲା। ଆପଣ ଯଦି କହିବେ, ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରିବି।
ନାଇଁ, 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 ପଇସା ନିଅ କି ନ ନିଅ ସେ କଥା ମୁଁ କହୁନି।
ନାଇଁ, ପଇସା ଦେବିନି ଆଜ୍ଞା।
ତମେ ଚାକିରି ନେଲେ ତମର ପାଦ ଚାଲିପାରିବନି, କାହିଁକି ନା ଆମର ନା ଏ ସାତ ମହଲା କୋଠାଏ ଆଉ ସବୁଠୁ ଉପର ମହଲାରେ ଆମ ଘର ରହୁଛୁ। ତମେ ସେ ମହଲା ଉପରେ ଚାଲି ଚାଲି ଯାଇପାରିବନି, କାହିଁକି ନା ତମର ପାଦଟା ତୋର ପାଦଟା ଯେମିତି ହେଇଛି, ଏ ପାଉରୁଟି ଭଳିଆ ନରମ ହେଇଛି। ଓ, ତମେ ପାରିବ ଏ? କାହିଁକି ନା ତମ ପାଦଟା କଟ ଭଳିଆ ଟାଣ ହେଇଛି। ଆଉ ଗୋଟେ କଥା ଜାଣିଛ କି, ଆମ ଘରେ ନା 57 ଜଣ ମେମ୍ବର ରହୁଛନ୍ତି। ଆଉ ଏତେ ବଡ଼ ହାଣ୍ଡିରେ ଭାତ ରୋଷେଇ ହଉଛି। ପାରିବନି, ତମର ଅଣ୍ଟାଟା ସମ୍ଭାଳି ପାରିବନି, କାହିଁକି ନା ତମର ଅଣ୍ଟାଟା ଅମ୍ମା, ତୋର ଅଣ୍ଟାଟା ଯେମିତି ହେଇଛି ନା, ଇଏ ଭାତ ଦେଖିଛୁ, ବନ୍ଧୁବାନ୍ଧବ ପର୍ବତରୁ ଟେକି ଦୂରରେ ସୌଖ୍ୟ ଅଛି। ନା, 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 ତମେ ପାରିବନି, ତମର ଅଣ୍ଟାଟା ସମ୍ଭାଳିବନି।
ବାବୁ।
କେତେ ଅଣ୍ଟା ଦେଖେ? ହଁ, ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି ରହିବ।
ବାହାର କହୁଛି, ଭଲ କହୁଛି, ଆଖି ସାମ୍ନାରେ ବାହାର।
15 ବର୍ଷ ହେଲା ଗୋଟେ ମୋର ବାଇକରେ ମରିଗଲା ବୋଲି ମୁଁ ଶୁଖିଲା ଟକ ଟକ ହେଇଯାଇଛି। ଆଉ ସେଇ ଉପରେ ଗୋଟେ ବାଇକରେ କୁଟେଇଥିଲେ ବୋଲି ମୁଁ ମାଡ଼ ଖାଇକି ରହୁଥିଲେ।
ଏ, ବାହାର କହୁଛି, ବାହାର କହୁଛି, ବାହାର। କଣ ଏ? କଣ ଏ?
నా పేరు ఆల్రౌండర్ అగస్త్య. నేను కామెడీ చేస్తున్నాను, కరెక్ట్ చేస్తున్నాను. అయితే నా విలన్ రోల్ జబర్దస్త్. ఏయ్, ତମେ ତୁ ରାଗିନି, ମୁଁ ଚାହିଁଲେ ତୋତେ ଘରୁ ବାହାର କରିବି, କାହିଁକି ନା 6 ମାସ ହେଲା ଘର ଭଡ଼ା ବାକି ଅଛୁ। ହେଲେ ତୋ ଉପରେ ନା ମୋର ପ୍ରବଳ ଲୋଭ ଅଛି। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଚାଟି ପିନ୍ଧି ତୁମକୁ ମୁଁ ଯିବି ମତେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି। ତମେ ମୋର ମନ ମୟୂରୀ, ତମେ ମୋର ମନ। ଅବ୍ବା, ତମେ।
କଣ? ଯାଅ ଘରକୁ, ଗାଡ଼ି ଖର୍ଚ୍ଚ ପ୍ୟାକ୍ କର। ଆଜିଠୁ ତମ ପାଇଁ ମୁଁ ଫୁଟପାଥରେ। ଆରେ ଯାଅ, ଠିଆ ହେଇଛ କଣ ପାଇଁ? ଯାଅ।
ମାରନ୍ତୁ ବାବୁ, 25 ପାହାର କାହିଁକି? ଆପଣଙ୍କ ମନ ଶାନ୍ତି ହେବା ଯାଏ ଆପଣ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଗଲେ, ଆପଣ କଣ କିଛି ଶୁଣିପାରିଲେ? ମୋ ସ୍ୱାମୀ ଭୋକ ଉପାସରେ ରହିବେ, ମୋ ପାଇଁ ସେ ଫୁଟପାଥରେ ଶୋଇବେ। ସ୍ତ୍ରୀ ହେଇ ଏକଥା ମୁଁ ସହିବି କେମିତି? ମୁଁ ଆପଣଙ୍କ ଉପରକୁ ହାତ ଉଠେଇଛି, ମୁଁ ବହୁତ ବଡ଼ ଭୁଲ କରିଛି ବାବୁ। ସେଥିପାଇଁ ମୋର ଶାସ୍ତି ପାଇବା ଦରକାର। ବାବୁ, ଆପଣଙ୍କ ମନ ଶାନ୍ତି ହେବା ଯାଏ ଆପଣ ମତେ ମାରନ୍ତୁ। ହେଲେ ବାବୁ, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ, ଆପଣ ଯେମିତି ଆମକୁ ଏ ଘରୁ କେବେ ବାହାର କରିଦେବେନି।
ମୁଁ ତ ରାଗିନି, ମୁଁ ଜମା ରାଗି ପାରିବିନି, କାହିଁକି ନା ତୋ ଉପରେ ମୋର ଭାରି ଲୋଭ ଅଛି। ମୁଁ ତୋତେ ରାଗି ପାରିବି କି? ନାଇଁ, ରାଗିବିନି, ରାଗିବିନି। ଆସୁ ଆରେ। ଏଇଥିପାଇଁ ମୋ ଉପରେ ହାତ ଉଠେଇଲୁ?
ଆହୁରି ପଚାରୁଛ କାହିଁକି ମାରିଲ? ବାବୁ, ତମେ କେତେ ବଡ ଭଦ୍ର ମଣିଷ। ଶଳା, ଜଣେ ଭଦ୍ର ମହିଳାଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବ, ତମ ବିବେକ ତମକୁ ପୁରୁଷ ହୋଇ ନାରୀର ଉପରକୁ ହାତ ଉଠାଉଛ। ତମେ ପୁରୁଷ ନା ନପୁଂସକ?
6 ମାସ ହେଲା ଘର ବାକି, 70,000 ମଦ ବାକି। ଆଉ ତାପରେ ପଚାରୁଛୁ କଣ ପାଇଁ ମାରିଲି ରେ?
ତା ବୋଲି କଣ ଗୋଟେ ପର ସ୍ତ୍ରୀକୁ ତମେ ମାଡ଼ ମାରିବ?
ଟଙ୍କା ବହୁତ ନେଇଛୁ, ଦେବୁ କି ରେ? ଆରେ ଦେ ନା, ଯଦି ଦେଇପାରିବୁ ତାହେଲେ ଉଠୁରା, ନହେଲେ ବାକି ଦେ। ଦେଇପାରିବୁନି କି? ଦେଇପାରିବୁ? ଚେକ୍ କରୁଛୁ ରେ, ଚେକ୍ କର। ସୁନ୍ଦର ପିଲାଟା ରେ।
ତମ ଝିଅ ଅଛି?
ମୋର ବାଇକ୍ ରେ। ଆରେ ବାଇକ୍ ରେ ଥିଲେ ଟିକେ ଆଲୋ ଟିକେ ବାଟ କେବେ ଆଇତ କି ରେ?
ତାହେଲେ ତମ ଝିଅ ତ ଥିବ।
ଆରେ ଗଛ ନାହିଁ, ତୁମ କୋଉଠି ଆସୁଛୁ ରେ?
ନିଶ୍ଚୟ ତମ ଘରେ ତମ ଭଉଣୀ ଥିବ।
ଆରେ ଭଉଣୀଟା ଅଛି, ଆଠଟି କାମ କିଛି ଅଛି, କିସ୍ କରୁଛୁ କହୁନୁ?
ସେଇ 50,000 ଟଙ୍କା ରଖ, ଆଉ ସେଇ 50,000 ଟଙ୍କା ବଦଳରେ ତମ ଭଉଣୀକି ମୋ ପାଖକୁ ପଠେଇ ଦବ। 50,000 ଟଙ୍କା ବଦଳରେ ଗଣି ଗଣି ପାଞ୍ଚଟା କିସ୍ ଦେବି। ଏ, ଯା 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 ଯା, ଏ ଜାଗା ଛାଡ଼ି ଯା, ନହେଲେ ମାମୁଁ ଘର ଦେଖିବୁ।
నా పేరు ఆల్రౌండర్ అగస్త్య. నేను కామెడీ చేస్తున్నాను, క్యారెక్టర్ చేస్తున్నాను. అయితే నా విలన్ రోల్ జబర్దస్త్. అబే ଶୁଣ, ତୁ ହାତ ଉଠେଇକି ବହୁତ ବଡ଼ ମଇଦା କାମ କରୁରେ ଚାଟିବିନି ରେ। ତୁ ଯେମିତି ମୋ ଉପରେ ହାତ ଉଠେଇଛୁ,